ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚିନା। ଘର ଭିତରେ ଲୁଚି ରହିଛନ୍ତି ଶତ୍ରୁ, ବାହାର କରିବାକୁ ନାକେ ଦମ ହେଉଛି ଇରାନ। କହି ରଖୁଛୁ ଯେ ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏହାରି ମଧ୍ୟରେ ଇରାନ ଘର ଭିତରେ ଲୁଚି ଇରାନ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି କିଛି ଗୁଇନ୍ଦା ବିଭାଗ ସଂସ୍ଥାର କିଛି ମେମ୍ବର, ଯାହାଙ୍କୁ ଖୋଜି ଖୋଜି ବାହାର କରୁଛି ଇରାନ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧକୁ 21 ଦିନ ବିତି ଯାଇଛି। ଇରାନ ଯୁଦ୍ଧରେ ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଟକ୍କର ଦେଉଥିବା ବେଳେ ଦେଶ ଭିତରେ ଥିବା ଶତ୍ରୁ ଦେଶର 178 ଜଣ ଭଡ଼ାଟିଆ ସୈନିକ ଏବଂ ଗୁପ୍ତଚରଙ୍କୁ ଗିରଫ କରିଥିବା ଦାବି କରିଛି ଇରାନ। ଇରାନର IRGC ଗୁଇନ୍ଦା ସଂସ୍ଥା ଅନେକ ପ୍ରଦେଶର ଲୁଚି ରହିଥିବା ମୋସାଦ, ଇସ୍ରାଏଲ ଗୁଇନ୍ଦା ସଂସ୍ଥା ଏବଂ ଆମେରିକାର ଏଜେଣ୍ଟ ଏବଂ ଆତଙ୍କବାଦୀ ଗୋଷ୍ଠୀର ଗୁପ୍ତ ଠିକଣା ଉପରେ ଚଢ଼ାଉ କରିଛି। ଇସ୍ରାଏଲ ଏବଂ ଆମେରିକାକୁ ଦେଉଥିଲେ ଗୁପ୍ତ ଖବର ଏମାନେ। କ'ଣ ହେଉଛି ଇରାନରେ, କେମିତି ଚାଲିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେମିତି ରହିଛି ଏବଂ ସବୁ ନେତାମାନେ କ'ଣ କରୁଛନ୍ତି, ଆଟାକ୍ କେମିତି କ'ଣ କରାଯାଉଛି, ପ୍ଲାନିଂ କେମିତି କ'ଣ କରାଯାଉଛି, ସବୁର ଟିକନିକ ତଥ୍ୟ ଇସ୍ରାଏଲ ଏବଂ ଆମେରିକାକୁ ଦିଆଯାଉଥିଲା, ଯାହାକୁ ବର୍ତ୍ତମାନ ଇରାନ ଧରିଛି ଏବଂ 178 ଜଣଙ୍କୁ ଗିରଫ କରାଯାଇଛି। ଆଉ କେତେ ଲୁଚି ରହିଛନ୍ତି?
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ। ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
କାହିଁକିନା କୁହାଯାଉଛି ଆହୁରି ମଧ୍ୟ ଇରାନରେ ଗୁପ୍ତଚର ଲୁଚି ରହିଥାଇ ପାରନ୍ତି। ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ଆୟତୁଲ୍ଲା ଖାମନେଇଙ୍କୁ କିଭଳି ଭାବରେ ସେ ଘରେ ଥିଲାବେଳେ ତାଙ୍କ ଉପରେ ଆକ୍ରମଣ କରାଗଲା ଏବଂ ଯେଉଁଥିରେ ତାଙ୍କର ମୃତ୍ୟୁ ହେଲା। ଏ ଆକ୍ରମଣ କେମିତି ହେଲା? ଏହି ସମୟରେ ଆୟତୁଲ୍ଲା ଖାମନେଇ ଘରେ ଥିଲେ କି କୋଉଠି ଥିଲେ, ଏ ଅପଡେଟ୍ କିଏ ଦେଲା ଆମେରିକା ଏବଂ ଇସ୍ରାଏଲକୁ? ଏଇ ଗୁପ୍ତ ସୈନ୍ୟମାନେ ହିଁ ଦେଇଛନ୍ତି, ଯେଉଁମାନେ ଇରାନ ମଧ୍ୟରେ ଲୁଚି ରହିଛନ୍ତି। ଇରାନ ଭିତର ସବୁ ଟିକନିକ ଖବର ଆମେରିକା ଏବଂ ଇସ୍ରାଏଲକୁ ଦଉଛନ୍ତି। ଏମାନେ ଇରାନର ରହି ଅଶାନ୍ତି ସୃଷ୍ଟି କରିବା ସହିତ ଇସ୍ରାଏଲ ଆମେରିକାକୁ ଗୁପ୍ତ ଖବର ଦେଉଥିଲେ। ଇରାନ ଭିତରେ ଗତ କିଛି ଦିନ ତଳେ ଆୟତୁଲ୍ଲା ଖମନେଇଙ୍କ ବିରୁଦ୍ଧରେ କିଭଳି ଭାବରେ ବଡ଼ ପ୍ରୋଟେଷ୍ଟ ହେଉଥିଲା ଆପଣ ଦେଖିଥିବେ। ସେଇ ଯୋଉ ଧୂଆଁ କେମିତି ହେଲା, ଏତେ ବଡ଼ ପ୍ରୋଟେଷ୍ଟ କେମିତି ହେଲା, ଏ ଯୁଦ୍ଧ ପର୍ଯ୍ୟନ୍ତ ଖବର କାହିଁକି ଗଲା, ଏସବୁ ଭିତରେ କେବଳ ଦୁଇ ଦେଶର ଷଡ଼ଯନ୍ତ୍ର ରହିଥିଲା, ଇସ୍ରାଏଲ ଏବଂ ଆମେରିକା। ନିକଟରେ ଇରାନ ମୋସାଦ ପାଇଁ ଗୁଇନ୍ଦାଗିରି କରୁଥିବା ଜଣେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା, ଯାହାକି ଏ ଯୁଦ୍ଧ ଭିତରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପୂର୍ବରୁ ବଢୁଥିବା ଉତ୍ତେଜନା ମଧ୍ୟରେ ଏହି କାର୍ଯ୍ୟାନୁଷ୍ଠାନ ସୁରକ୍ଷା ଏଜେନ୍ସି ଦ୍ୱାରା କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ। ଏ ଘଟଣା ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଯେଉଁ ଜାରି ରହିଥିବା ବେଳେ ଛଦ୍ମବେଶୀ ଯେଉଁ ଲୋକ ରହିଛନ୍ତି, ଆମେରିକା ଇସ୍ରାଏଲର ମେଣ୍ଟ ସହିତ ଇରାନରେ ବଢୁଥିବା ଉତ୍ତେଜନାକୁ ଦର୍ଶାଉଛି। ବିଦେଶୀ ନାଗରିକଙ୍କୁ ଅଟକ ରଖାଯାଇଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନର ଅନେକ ବିଦେଶୀ ନାଗରିକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଗିରଫ କରିବା ଏବଂ ଅଟକ ରଖିବା ସମୟରେ କର୍ତ୍ତୃପକ୍ଷ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଏବଂ ଜିଓ ଲୋକେସନ ଏବଂ ଉପକରଣ, ସ୍ୱତନ୍ତ୍ର ଯୋଗାଯୋଗ ଉପକରଣ, ବିଦେଶୀ ମୁଦ୍ରା ପରି ସାମରିକ ବୈଦେଶିକ ଉପକରଣ ଜବତ ମଧ୍ୟ କରାଯାଇଛି। ସେମାନେ ଆମେରିକା ଏବଂ ଇସ୍ରାଏଲକୁ ଆକ୍ରମଣରେ ସାହାଯ୍ୟ କରିବାକୁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସେୟାର କରୁଥିଲେ ଚିତ୍ର ବୋଲି କୁହାଯାଉଛି। ତେବେ ଏ ଯେଉଁ ଯୁଦ୍ଧ ଜାରି ରହିଛି, କୋଉଠି ନା କୋଉଠି ଆଉ କେତେ ଗୁପ୍ତଚର ରହିଛନ୍ତି ଇରାନ ଭିତରେ, ଯାହାକୁ ଇରାନ ଆଗାମୀ ଦିନରେ ଖୋଜିବାରେ ସକ୍ଷମ ହେବ ତ? କାରଣ ଅଲରେଡ଼ି ଇରାନ ଭିତରେ ଅନେକ କିଛି ଅସୁବିଧା ଲାଗି ରହିଛି, ଆର୍ଥିକ ସଙ୍କଟ ଠାରୁ ଆରମ୍ଭ କରି ଦୁଇ ଦେଶ ଯେତେବେଳେ ଆକ୍ରମଣ କରୁଛନ୍ତି, କୋଉଠି ନା କୋଉଠି ଇରାନ ଭିତରେ ବର୍ତ୍ତମାନ ଅନେକ ସଙ୍କଟ ଭିତରେ ଏଇ ଗୁପ୍ତଚରଙ୍କର ଅପଡେଟ୍ ଯାହା ଇରାନକୁ ଅଡୁଆରେ ପକାଉଛି।